ଚମକିଲା ସୁନା ଏବଂ ଚାନ୍ଦି। ସୁନା ଚାନ୍ଦି ଦର ପୁଣି ଚମକିଛି। ସୁନା ଓ ରୂପା ଦର ଏବେ ରେକର୍ଡ ସ୍ତରରେ ପହଞ୍ଚିଛି। ଯଦି ଆପଣ ଦେଖିବେ ତାହେଲେ ବର୍ଷ ଶେଷ ବେଳକୁ ସବୁ ରେକର୍ଡ ଭାଙ୍ଗିଛି ସୁନା ରୂପା ଦର। ଭୁବନେଶ୍ୱରରେ ସୁନା 24 କ୍ୟାରେଟ ଦର 10 ଗ୍ରାମକୁ 1,33,000 ଟପିଛି ଏବଂ ଯଦି ଆପଣ 22 କ୍ୟାରେଟ ସୁନା 10 ଗ୍ରାମକୁ ଦେଖିବେ ତାହେଲେ 1,22,000 ଉପରେ ରହିଛି। ସେପରି ରୂପା ଦର ବି ଅହେତୁକ ଭାବରେ ବୃଦ୍ଧି ପାଇଛି। ରୂପା ଦର 1 କେଜିକୁ 2,10,000 ଟଙ୍କାରେ ପହଞ୍ଚିଛି। ଆଜିକାଲି ସୁନା ରୂପା ଦର ବାରମ୍ବାର ଉପର ତଳ ହେଉଥିବା ଦେଖିବାକୁ ମିଳୁଛି। ହେଲେ ଆଜି ଏହି ଦର ରେକର୍ଡ ସ୍ତରରେ ପହଞ୍ଚିଛି ଏବଂ ବର୍ଷ ଶେଷ ବେଳକୁ ଏଭଳି ରେକର୍ଡ ସ୍ତରରେ ପହଞ୍ଚିବା ଇଏ ନିଶ୍ଚିତ ଭାବରେ ଗୋଟେ ଏହାକୁ ନେଇ ଚର୍ଚ୍ଚା ଆଲୋଚନା ହେଉଛି। କାହିଁକିନା ଯଦି ଆପଣ ରୂପା ଦରକୁ ଦେଖିବେ ତାହେଲେ 2 ଲକ୍ଷ ଟପି ଯାଇଛି, 2,10,000 ଉପରେ ବର୍ତ୍ତମାନ ରୂପା ଦର ରହିଛି ଏବଂ ରୂପାକୁ ତାଳ ଦେଇ ସୁନା ମଧ୍ୟ ବଢ଼ି ବଢ଼ି ଚାଲିଛି।
କୋଉଟା? କୋଉଡ଼ା ଜୋଳା? ମୋତେ କେହି ଦେଇନାହାନ୍ତି।
ସୁନା ବର୍ତ୍ତମାନ ସମୟରେ ଯଦି ଆପଣ 22 କ୍ୟାରେଟକୁ ଦେଖିବେ ତାହେଲେ 1,33,000 ରହିଛି ଏବଂ 24 କ୍ୟାରେଟକୁ ଦେଖିଲେ 1,33,000 ରହିଛି ଏବଂ 22 କ୍ୟାରେଟକୁ ଦେଖିଲେ 10 ଗ୍ରାମକୁ 1,22,000ରେ ବର୍ତ୍ତମାନ ସମୟରେ ସୁନାର ଦର ଆସି ପହଞ୍ଚିଛି। ସେହିପରି ରୂପା ଦର ମଧ୍ୟ ଅହେତୁକ ଭାବରେ ବୃଦ୍ଧି ପାଇଛି ଏବଂ ବର୍ଷ ଶେଷକୁ ରେକର୍ଡ ସ୍ତରରେ ବର୍ତ୍ତମାନ ରୂପା ଦର ପହଞ୍ଚିଲାଣି। ପୂର୍ବରୁ ଦେଖିବାକୁ ମିଳୁଥିଲା ଯେ ସାମାନ୍ୟ କମୁଥିଲା, ତାପରେ ଅହେତୁକ ଭାବରେ ବୃଦ୍ଧି ପାଉଥିଲା, କିନ୍ତୁ ଏବେ ରେକର୍ଡ କରିଛି ରୂପା ଦର 1 କେଜିକୁ 2,10,000 ଟଙ୍କାରେ ପହଞ୍ଚିଛି।
ବାଇଟ୍ ନେଉଛି। କୋଉଟା? କୋଉଡ଼ା ଜୋଳା? ମୋତେ କେହି ଦେଇନାହାନ୍ତି।
ନାରାୟଣ ତ୍ରିପାଠୀ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରିବା ପାଇଁ, ଅର୍ଥନୀତି ବିଶେଷଜ୍ଞ। ସୋ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କନେକ୍ଟ ନ୍ୟୁଜ୍କୁ। ସୋ ତ୍ରିପାଠୀ, ଇଏ ଯେଉଁ ସୁନା ରୂପା ଦରର ଅହେତୁକ ବୃଦ୍ଧି, ୟାର ବିଶେଷତଃ କାରଣ କ'ଣ ରହିଛି?
ଦେଖନ୍ତୁ, ଗ୍ଲୋବାଲି ଯେମିତି କହିଲେ ବିଶ୍ୱ ଦରବାରରେ ଯୋଉ ଅସ୍ଥିରତା ଦେଖାଦେଇଛି, ଅର୍ଥନୈତିକ ଅସ୍ଥିରତା କୁହନ୍ତୁ ବା ଯୋଉ ଯୁଦ୍ଧର ଭିତ୍ତିଭୂମି ଉପରେ ଯୋଉ ଟାଇପର ରେଷ୍ଟ୍ରିକ୍ସନ ସବୁ ଡିଫରେଣ୍ଟ ଜାଗାରେ କ୍ରିଏଟ କରାହେଇଛି ଟ୍ରେଡକୁ ନେଇକିନା, ଏସବୁ ଜିନିଷ ମାର୍କେଟରେ ଅସ୍ଥିରତା ଆଣିଛି। ଏ ଅସ୍ଥିରତା ଭିତରେ ଯଦି ଦେଖିବେ ଯେ ଯେତେବେଳେ ଅସ୍ଥିର ମାର୍କେଟ ରୁହେ, ସେତେବେଳେ ସୁନା ଉପରେ ଡିପେଣ୍ଡେନ୍ସି ବଢେ। କ୍ୟାପିଟାଲ ମାର୍କେଟ ସେଗମେଣ୍ଟରୁ ମଧ୍ୟ କିଛି ପଇସା ଆସିକିନା ସୁନା ଆଡକୁ ଆସେ। ତା ବାଦ ମଧ୍ୟ ଯଦି ଦେଖିବେ ଯେ ଡି ଡଲାରାଇଜେସନ ଆମେ ଯୋଉଟା କହୁଛେ, ତା ଅର୍ଥ ହଉଛି ଯେ ଡଲାର ଉପରେ ଯୋଉ ବିଭିନ୍ନ ସେଣ୍ଟ୍ରାଲ ବ୍ୟାଙ୍କର ଯୋଉ ଆକ୍ଚୁଆଲ ଥିଲା କି ଡଲାର ମାନେ ରିଜର୍ଭ ରଖୁଥିଲେ, ଡଲାର ରିଜର୍ଭ ପରିମାଣର କମେଇକିନା ସୁନାର ପରିମାଣଟା ବଢା ହଉଛି। ଆପଣ ଦେଖିବେ ତାର ବି ଗୋଟେ ଇମ୍ପାକ୍ଟ। ତେଣୁ ବିଭିନ୍ନ ସେଣ୍ଟ୍ରାଲ ବ୍ୟାଙ୍କ ସୁନା ଉପରେ ମଧ୍ୟ ନିବେଶ କରୁଛନ୍ତି ଏବଂ ସେଇଟା ଯୋଉ ଗ୍ରାହକ ମାନଙ୍କର ଯୋଉ ବ୍ୟକ୍ତିଗତ ଭାବରେ ଯୋଉ ଇନଭେଷ୍ଟମେଣ୍ଟ କରନ୍ତି, ବିଶେଷ କରି ଭାରତ ଭଳିଆ ଗୋଟେ କଣ୍ଟ୍ରିରେ ଆପଣ ଦେଖିବେ ସୁନାର ସବୁବେଳେ ଚାହିଦା ରହି ଆସିଛି। ଆପଣ କୁହନ୍ତୁ, ପର୍ବପର୍ବାଣୀ କୁହନ୍ତୁ ବା ଆକ୍ଚୁଆଲ ବାହାଘର ବ୍ରତଘର କୁହନ୍ତୁ, ଏ ଟାଇମରେ ସୁନା ଦେବାର ଗୋଟେ ପରମ୍ପରା ରହିଛି। ତା ବାଦ ମଧ୍ୟ ବିଭିନ୍ନ ଅକେଜନରେ ମଧ୍ୟ ସୁନା କିଣାଯାଏ। ତା ଛଡା ସୁନାର ଯେହେତୁ ରେଟଟା ଅଧିକ ଜୋରରେ ବଢୁଛି, ଲୋକ ତାକୁ ଇନଭେଷ୍ଟମେଣ୍ଟ ଆଭିନ୍ୟୁ ହିସାବରେ ମଧ୍ୟ ଧରି ନେଇଛନ୍ତି। ତେଣୁ ମୁଁ ଯୋଉ କଥା କହିଲି, ଇନଭେଷ୍ଟମେଣ୍ଟ ଆଭିନ୍ୟୁ ହିସାବରେ ଆଉ ସୁନାର ଗୋଟେ ଏଇଭଳି କି ଯୋଉଠି ବନ୍ଧା ରଖିକିନା ମଧ୍ୟ ସୁନା ଆପଣ ତା ଏଗେନଷ୍ଟରେ ଲୋନ ଆଣିପାରିବେ। ଏଇ ବ୍ୟକ୍ତିଗତ ଚାହିଦା ସହିତ ସେଣ୍ଟ୍ରାଲ ବ୍ୟାଙ୍କର ଚାହିଦା ଏବଂ ବିଶ୍ୱ ଦରବାରରେ ଅସ୍ଥିରତା, ଏ ସବୁ ଗୁଡାକ ସୁନା ରେଟକୁ ଅଧିକ ରଖିଛି। ଆଉ ଗୋଟେ ଜିନିଷ ଯଦି ଦେଖିବେ ଯେ ସୁନା ରେଟ୍ ମଝିରେ ମଝିରେ ଆକଳନ ଆସେ, ସୁନା ରେଟ୍ ଡ୍ରାଷ୍ଟିକାଲି ଖସି ଆସିବ। ଏଗୁଡା ସବୁ ଭୁଲ ଧାରଣା। ସୁନା ରେଟ୍ ଆପଣ ଦେଖନ୍ତୁ, ସ୍ୱାଧୀନତା ପରେ ସୁନା ରେଟ୍ କଣ୍ଟିନ୍ୟୁଅସଲି ବଢି ବଢି
ସୋ ତ୍ରିପାଠୀଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସୋ ତ୍ରିପାଠୀ ଯାହା କହୁଥିଲେ ଯେ ବ୍ୟକ୍ତିଗତ ଚାହିଦା କୁହନ୍ତୁ, ଏହା ସହିତ ଇଣ୍ଟରନ୍ୟାସନାଲ ମାର୍କେଟରେ କୁହନ୍ତୁ, ୱାର୍ଲଡ ବ୍ୟାଙ୍କରେ କୁହନ୍ତୁ, ସବୁଠି ବର୍ତ୍ତମାନ ସୁନାର ଯେହେତୁ ନିବେଶ ହେଉଛି, ତେଣୁ ସୁନା ଦର ବଢ଼ି ବଢ଼ି ଚାଲିଛି, ଡିମାଣ୍ଡ ଅଧିକା ରହୁଛି। ସେଥିପାଇଁ ଯଦି ଆପଣ ଦେଖିବେ ତାହେଲେ ସୁନା ଦର ଅହେତୁକ ଭାବରେ ବଢ଼ି ବଢ଼ି ଚାଲିଛି, କମିବାର ନାଁ ଧରୁନାହିଁ। ମଝିରେ ଖବର ଆସୁଥିଲା ଯେ ସୁନା ଦର କମିପାରେ, ଲକ୍ଷେ ତଳକୁ ପୁଣି ଆସିପାରେ, କିନ୍ତୁ ତାହା ହେଲା ନାହିଁ। ସୁନା ଦର ବର୍ତ୍ତମାନ ସମୟରେ ବଢ଼ୁଛି ଏବଂ 22 କ୍ୟାରେଟ୍ ସୁନା ବର୍ତ୍ତମାନ ସମୟରେ 10 ଗ୍ରାମକୁ 1,22,000 ଉପରେ ହେଲାଣି। ତା ସହିତ ତାଳ ଦେଇ ରୂପା ଦର ମଧ୍ୟ ଯଦି ଆପଣ ଦେଖିବେ ତାହେଲେ ରେକର୍ଡ ସ୍ତରରେ ବର୍ତ୍ତମାନ ପହଞ୍ଚିଲାଣି। ରୂପା ଦର 2,10,000 ଟଙ୍କାରେ ବର୍ତ୍ତମାନ ସମୟରେ ପହଞ୍ଚିଛି। ଆଜିକାଲି ସୁନା ରୂପା ଦର ବାରମ୍ବାର ଉପର ତଳ ହେଉଥିବା ଦେଖିବାକୁ ମିଳୁଛି, କିନ୍ତୁ ଏବେ ତାହା ରେକର୍ଡ ସ୍ତରରେ ପହଞ୍ଚିଛି, କମିବାର ନାଁ ନେଉନାହିଁ। ସୁନା କୁହନ୍ତୁ, ରୂପା କୁହନ୍ତୁ, ତାହା ବଢ଼ି ବଢ଼ି ଚାଲିଛି, ବ୍ୟକ୍ତିଗତ ଚାହିଦା କୁହନ୍ତୁ ବା ଇଣ୍ଟରନ୍ୟାସନାଲ ମାର୍କେଟରେ ଏହାର ଚାହିଦା କୁହନ୍ତୁ। ସୁତ ତ୍ରିପାଠୀ, ଯଦି ଆପଣ ଦେଖିବେ ତାହେଲେ ମଧ୍ୟବିତ୍ତ ବ୍ୟକ୍ତିଟିଏ ପାଇଁ ଇଏ ସୁନା ରୂପା ବର୍ତ୍ତମାନ ସମୟରେ ବଡ଼ ଅପହଞ୍ଚ ହୋଇଗଲାଣି। ଗୋଟେ ପଟେ ବିବାହ ଋତୁ ରହିଛି, ଅନ୍ୟପଟେ ଯଦି ଆପଣ ଦେଖିବେ ତାହେଲେ ଏମିତି ଅହେତୁକ ବୃଦ୍ଧି କମିବାର ନାଁ ନେଉନାହିଁ। ଏଭଳି ସ୍ଥଳେ ସେମାନେ କରିବେ ତ କ'ଣ କରିବେ? ବାହାଘର ପାଇଁ ତ ନିଶ୍ଚିତ ଭାବରେ ସୁନା ରୂପାର ଆବଶ୍ୟକତା ରହିଛି।
ଦେଖନ୍ତୁ, ଯୋଉମାନେ ସୁନାକୁ ବର୍ତ୍ତମାନ ଆଫୋର୍ଡ କରିବା, ଯୋଉ କଥା କହିଲେ ମଧ୍ୟବିତ୍ତ ଲୋକଙ୍କ ପାଇଁ ଡିଫିକଲ୍ଟ ହେଇଗଲାଣି, ସେଟା ଠିକ କଥା। ତା ବାଦ ମଧ୍ୟ ଦେଖିବେ ଲୋକଙ୍କର ଚାହିଦା ରହୁଛି ସୁନା ପ୍ରତି। ଏତେ ଅଧିକ ରେଟ୍ ହେଲା ସତ୍ତ୍ୱେ ମଧ୍ୟ ଲୋକଙ୍କର ଚାହିଦା ରହୁଛି। ନହେଲେ ସୁନାର ଯଦି ଚାହିଦା ନଥାନ୍ତା, ସୁନା ରେଟ୍ ବଢନ୍ତାନି। ଏବଂ ବିଶେଷ କରି ଯୋଉମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେମାନେ ମଧ୍ୟ ସୁନାକୁ ଗୋଟେ ବେଟର ପ୍ରଡକ୍ଟ ହିସାବରେ ଭାବିଛନ୍ତି, ଇନଭେଷ୍ଟମେଣ୍ଟ କରୁଛନ୍ତି, ସୁନା କୁହନ୍ତୁ ବା ରୂପା କୁହନ୍ତୁ। ତେଣୁକରି ଗ୍ଲୋବାଲି ମଧ୍ୟ ତାର ଚାହିଦା ରହିଛି। ସପ୍ଲାଏ ବି ଲିମିଟେଡ ଅଛି ସୁନାର। ପ୍ରଡକ୍ସନ ଯୋଉ କଣ୍ଟ୍ରି କରୁଛନ୍ତି ସୁନାର ପ୍ରଡକ୍ସନ, ସେମାନେ ଲିମିଟେଡ ଏକ୍ସଟେଣ୍ଟରେ ପ୍ରଡକ୍ସନ କରୁଛନ୍ତି। ସେଣ୍ଟ୍ରାଲ ବ୍ୟାଙ୍କ ସୁନା କିଣୁଛି। ସେଇ ହିସାବରେ ଦେଖିବେ ସୁନାର ଚାହିଦା ବଢିବା ସହିତ ତାର ରେଟ୍ ମଧ୍ୟ ବଢି ଚାଲିଛି। ଯଦି ଆପଣ କହିବେ ସୁନାର ଚାହିଦା, ଅହେତୁକ ଚାହିଦା ଯଦି ବୃଦ୍ଧି କମିଯିବ, ତାର ରେଟ୍ ମଧ୍ୟ ସେ ମାର୍କେଟ ରେଟ୍ରେ ମଧ୍ୟ ପରିଲକ୍ଷିତ ହବ, ରେଟ୍ ମଧ୍ୟ କମିବ ସେଇ ହିସାବରେ। କିନ୍ତୁ ରେଟ୍ କମୁନି। ମଧ୍ୟବିତ୍ତ ଶ୍ରେଣୀର ଲୋକ ଯୋଉମାନେ ଦେଖନ୍ତୁ, 22 କ୍ୟାରେଟ ସୁନା ଆଗରୁ କିଣୁଥିଲେ ବା 24, ସେମାନେ କମ କ୍ୟାରେଟ ସୁନା କିଣିବେ। ବା ଯୋଉଥିରେ ଦେଖିବେ ସୁନା ଲେପ ପୁରା ଥିଲା, ସେ ବି ତାର ଆଡଜଷ୍ଟ, ସୁନା ଯେତିକି ଆକାରରେ ଦଉଥିଲେ କମ ଦେବେ। ଏଇଭଳି ମାନେ ସିଚୁଏସନ ହବ। କିଛି ଲୋକ ମଧ୍ୟ ସୁନାକୁ ଟୋଟାଲ ଆଫୋର୍ଡ କରିପାରିବେନି, ଅଲଗା କିଛି ମାଧ୍ୟମକୁ ଯିବେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ମୁଁ କହି ରଖେ, ସୁନା ଲୋକ ଇନଭେଷ୍ଟମେଣ୍ଟ କରୁଛନ୍ତି। ନହେଲେ ସୁନାର ଏତେ ଅହେତୁକ ଦର ବୃଦ୍ଧି ହୁଅନ୍ତାନି। କେବଳ ଯେ ସୁନା ଗୋଟେ ଗିଫ୍ଟ ଆକାରରେ ଦିଆହଉଛି ତା ନୁହେଁ, ଇନଭେଷ୍ଟମେଣ୍ଟକୁ ମଧ୍ୟ ଲୋକ
ନିଶ୍ଚିତ ଭାବରେ ନିବେଶ ପାଇଁ ମଧ୍ୟ ଲୋକେ ଅଧିକ ସୁନା କିଣୁଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ଆମେ ଦେଖିବା ତାହେଲେ ୟା ଆଗକୁ କ'ଣ କମିବାର କିଛି ସମ୍ଭାବନା ଅଛି ନା ସେମିତି ଯଦି କମୁଛି ଆଖି ଦୃଶ୍ୟା କମିବନି?
ନାଇଁ, ଆଖି ଦୃଷ୍ଟିଆ କମିବନି। ଯେତେବେଳେ ବି କମିବ ଦେଖିବେ କିଛି ପରିମାଣରେ କମିବ, ଟିକେ ଫ୍ଲକ୍ଚୁଏସନ ହୁଏ। କ୍ୟାପିଟାଲ ମାର୍କେଟ କୁହନ୍ତୁ ବା ସୁନା ରୂପା କଥା କୁହନ୍ତୁ, ଇଏ ଗୋଟେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଦେଖିବେ କଣ୍ଟିନ୍ୟୁଅସଲି ବା ଆଗରୁ ବି ଯେବେଠୁ ସୁନାର ମାନେ ମାର୍କେଟ ଅଛି, ଆପଣ କଣ୍ଟିନ୍ୟୁଅସଲି ବଢିଛି। ମଝିରେ ମଝିରେ ଯୋଉ ବି ଫ୍ଲକ୍ଚୁଏସନ ଦେଖାଯାଉଛି, ସେଗୁଡା ଆକ୍ଚୁଆଲି 5% ଭିତରେ ଆପଣ କମ ବେଶୀ ହବ, ମଝିରେ ମଝିରେ ସେଇ ଜିନିଷ ହୁଏ। କିନ୍ତୁ ତାର କଣ୍ଟିନ୍ୟୁଅସ ଯୋଉ ମଝିରେ ମଝିରେ ମାର୍କେଟରେ ଗୋଟେ ଇନଫର୍ମେସନ ଆସେ ଯେ ହଠାତ୍ ଡ୍ରାଷ୍ଟିକାଲି କମିଯିବ, ମୁଁ କାହିଁ ସେମିତି ଦେଖିବାକୁ ପାଉନି। ସେଭଳି ଇଣ୍ଡିକେସନ କିଛି ନାହିଁ ବର୍ତ୍ତମାନ ସୁଦ୍ଧା, ଜଣା ନାହିଁ।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ ଶ୍ରୀ ତ୍ରିପାଠୀ ଅଧିକ ଆଲୋଚନା ପାଇଁ। ବଜାର ବିଶେଷଜ୍ଞ ଅବସର ରହିଥିଲେ, ଅଧିକ ଆଲୋଚନା ବାବଦରେ କରୁଥିଲେ। ସେ ଯାହା କହୁଥିଲେ ଯେ ସୁନାର ଯେହେତୁ ସପ୍ଲାଇ କମ୍ ରହୁଛି, କିନ୍ତୁ ଏଠି ଚାହିଦା ଅଧିକ ରହୁଛି, ଯେତେ ଦର ବଢ଼ୁଛି ସେତେ ଚାହିଦା ଅଧିକ ରହୁଛି। ସୁନାରେ ନିବେଶ କରିବା ପାଇଁ ଅଧିକ ନିବେଶକାରୀମାନେ ମନ ବଳାଉଛନ୍ତି, ବ୍ୟାଙ୍କ ଗୁଡ଼ିକ ମଧ୍ୟ ସୁନା କିଣୁଛନ୍ତି। ତେଣୁ ସେହି ତୁଳନାରେ ସୁନାର ଦର ବଢ଼ି ବଢ଼ି ଚାଲିଛି ଏବଂ ଆଗକୁ କମିବାର କୌଣସି ସମ୍ଭାବନା ନଥିବା ମଧ୍ୟ ସେ ପ୍ରତିକ୍ରିୟା ରଖୁଥିଲେ।